ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିୟା ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 24ରୁ। କାହାକୁ ଭୟ କରିବ? ତେଣୁ ସେମାନଙ୍କୁ ଭୟ କର ନାହିଁ, କାରଣ ଏପରି କୌଣସି ଲୁକାୟିତ ବିଷୟ ନାହିଁ ଯାହା ଅପ୍ରକାଶିତ ରହିବ, ଏବଂ ଏପରି କୌଣସି ଗୁପ୍ତ ବିଷୟ ନାହିଁ ଯାହା ଅଜଣା ରହିବ। ମୁଁ ତୁମମାନଙ୍କୁ ଯାହା ଅନ୍ଧାରରେ କହେ ତାହା ଆଲୋକରେ କୁହ, ଯାହା ତୁମ କାନରେ ଧୀରେ କୁହାଯାଏ ତାହା ଛାତ ଉପରୁ ଘୋଷଣା କର। ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି କିନ୍ତୁ ଆତ୍ମାକୁ ବିନାଶ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ଦୁଇଟି ଘର ଚଟିଆ କ'ଣ ଗୋଟିଏ ପଇସାରେ ବିକ୍ରି ହୁଅନ୍ତି ନାହିଁ? ତଥାପି ସେମାନଙ୍କ ମଧ୍ୟରୁ ଗୋଟିଏ ସୁଦ୍ଧା ତୁମ ପିତାଙ୍କ ଅଜ୍ଞତାରେ ତଳେ ପଡ଼େ ନାହିଁ। ଏହିପରିକି ତୁମ ମସ୍ତକର ସମସ୍ତ କେଶ ସୁଦ୍ଧା ଗଣନା କରାଯାଇଛି। ସୁତରାଂ ଭୟ କର ନାହିଁ, ତୁମମାନେ ବହୁ ଘର ଚଟିଆଙ୍କ ଠାରୁ ଅଧିକ ମୂଲ୍ୟବାନ। Praise the Lord. Hallelujah, hallelujah. ଆଜି ସଦାପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, କାହାକୁ ଭୟ କରିବା ଦରକାର, କାହାକୁ ଭୟ କରିବା ଦରକାର ନାହିଁ। ୟେସ୍, ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି, ୟେସ୍, ଏହି ପୃଥିବୀରେ ଥିବା କୌଣସି ଶକ୍ତିଙ୍କୁ ଆମର ଆତ୍ମାକୁ ଛୁଇଁ ପାରିବ ନାହିଁ। ୟେସ୍, ମନେ ରଖିବା, ଖୁବ୍ ବେଶୀ ହେଲେ ଆମର ଶରୀରକୁ ବା ଅନ୍ୟ କେତେଟା କ୍ଷତି ଗୁଡ଼ିକ କରିପାରନ୍ତି, ସେଟା ମଧ୍ୟ ଈଶ୍ୱର ପରମିସନ୍ ଦେଲେ। ଈଶ୍ୱର ପରମିସନ୍ ଦେବା ମାନେ ହଁ, କିଛି ସମୟ ପାଇଁ ଆମକୁ ଗୋଟିଏ ପ୍ରକାରର ଟେଷ୍ଟ ଦେବା ପାଇଁ ଈଶ୍ୱର ଅନୁମତି ଦେବେ। ଯେମିତି ମେଟ୍ରିକ୍, +2, +3 ପରୀକ୍ଷାରେ ସମ୍ମୁଖୀନ ହେବା ପାଇଁ ଏଜୁକେସନ୍ ଡିପାର୍ଟମେଣ୍ଟକୁ ମା ବାପାମାନେ ପରମିସନ୍ ଦିଅନ୍ତି, ସେମାନଙ୍କର ପିଲାମାନଙ୍କୁ ଟେଷ୍ଟ କରନ୍ତୁ, ସେତିକି ଆକା। ତେଣୁକରି ପ୍ରଭୁ କହନ୍ତି, ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି କିନ୍ତୁ ଆତ୍ମାକୁ ବିନାଶ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। Praise the Lord. Hallelujah. ଆଉ କାହାକୁ ଆମେ ଭୟ କରିବୁ? ଯେଉଁମାନେ ଆତ୍ମାକୁ ନରକକୁ ପଠାଇ ପାରନ୍ତି। ୟେସ୍, ହେଲେ ଏଇ ପୃଥିବୀରେ କୌଣସି ଶକ୍ତି ଗୁଡ଼ିକ ଆମର ଆତ୍ମାକୁ ଛୁଇଁ ପାରିବ ନାହିଁ। କିନ୍ତୁ ଆମେ ମନେ ରଖିବା, ଦିନେ ଆମେ ବିଚାରାସନରେ ଦଣ୍ଡାୟମାନ ଛିଡ଼ା ହେବାକୁ ପଡ଼ିବ। କାହା ସମ୍ମୁଖରେ? ଈଶ୍ୱରଙ୍କ ପାଖରେ। ଯେଉଁ ପ୍ରକାରରେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେଇ ଯୋଜନା, ତା ଅନୁସାରେ ଯଦି ଆମେ ଜୀବନଯାପନ କରୁନାହାନ୍ତି, ସେ ଆମ୍ଭମାନଙ୍କୁ ନରକକୁ ପଠାଇବା ତା ନୁହେଁ। ତାଙ୍କର ଇଚ୍ଛା ଯେ ଆମେ ସମସ୍ତେ ସ୍ୱର୍ଗରେ ପହଞ୍ଚିବୁ। କିନ୍ତୁ ଜାଣି ଶୁଣି ମୋତେ ସେ ସ୍ୱର୍ଗ ଦରକାର ନାହିଁ ପ୍ରଭୁ, ତୁମେ ମୋତେ ଦେଖାଇଥିବା ସେହି ପୁରସ୍କାର ମୋତେ ଦରକାର ନାହିଁ, ତୁମେ ମୋତେ ଦେଖାଇଥିବା ସେଇ ରାସ୍ତା ନା, ମୁଁ ନିଜେ ସେଟା ବିନାଶ ଆଡ଼କୁ ସେମିତି। ହେଲେ ପ୍ରଭୁ କହନ୍ତି, ଯେଉଁମାନେ କେବଳ ଶରୀରକୁ ବିନାଶ କରନ୍ତି କିନ୍ତୁ ଆତ୍ମାକୁ ବିନାଶ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ତାପରେ ତା କାରଣ ପ୍ରଭୁ କହୁଛନ୍ତି, ଆମେ ସମସ୍ତେ ବହୁତ ମୂଲ୍ୟବାନ ବ୍ୟକ୍ତିମାନେ। ଦୁଇଟି ଗରଛଟିଆ କ'ଣ ଗୋଟିଏ ପଇସାରେ ବିକ୍ରି ହୁଅନ୍ତି ନାହିଁ? ତଥାପି ସେମାନଙ୍କ ମଧ୍ୟରୁ ଗୋଟିଏ ସୁଦ୍ଧା ତୁମ ପିତାଙ୍କ ଅଜ୍ଞାତରେ ତଳେ ପଡ଼େ ନାହିଁ। ଏପରିକି ତୁମ ମସ୍ତକର, ଏ ପଦ ଗୁଡ଼ିକ ଶୁଣନ୍ତୁ, ତୁମ ମସ୍ତକର ସମସ୍ତ କେଶ ସୁଦ୍ଧା ଗଣନ କରାଯାଇଛି। ହେ ପ୍ରଭୁ, ଶୁଣନ୍ତୁ, ମାନେ ଆମ ଜୀବନରେ ଡିଟେଲ୍ସ ଗୁଡ଼ିକ ଜାଣିଥିବା ଜଣେ ଈଶ୍ୱରଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଜାଣିଥିବା ସେଇ ଈଶ୍ୱରଙ୍କୁ ହିଁ ଆମେ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ। ମାନେ ଟିକି ନିକି ଆମ ଜୀବନରେ କୁଆଡ଼େ ଅଛୁ, କ'ଣ କରୁଛୁ, ଆମେ କାହା ସଙ୍ଗେ ଆମେ ମିଶିଛୁ, ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଦିଗରେ ଆମ୍ଭମାନଙ୍କ ଠାରୁ ଚିନ୍ତା କରିଥିବା ଈଶ୍ୱର, ତାଙ୍କ ନାଁ ହେଉଛି ଯୀଶୁ ଖ୍ରୀଷ୍ଟ। ବର୍ତ୍ତମାନ ଆପଣମାନଙ୍କ ପାଇଁ, ମୋ ପାଇଁ ଚ୍ୟାଲେଞ୍ଜ, ଏଇ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କରୁଛି କି? ହେଲେ ପ୍ରଭୁ କହନ୍ତି ଭୟ କର ନାହିଁ। କେମିତି ଆମେ ଭୟରୁ ଆମେ ବାହାରିବା? ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ଆଦେଶ ଅନୁସାରେ ତା ପାଇଁ ଆମ ଜୀବନୀ ଉତ୍ସର୍ଗ କଲାବେଳେ ତାହା ହିଁ ହେବ। ଭୟ କର ନାହିଁ ଏ ପୃଥିବୀର କୌଣସି ଶକ୍ତି ଗୁଡ଼ିକୁ। ତାହା କେମିତି ସମ୍ଭବ ହେବ? ଯୋହନଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 23, ଯେଉଁମାନେ ମୋତେ ପ୍ରେମ କରନ୍ତି ସେମାନେ ମୋର ବାକ୍ୟ ପାଳନ କରିବେ ଏବଂ ମୋର ପିତା ସେମାନଙ୍କୁ ପ୍ରେମ କରିବେ। ଆମେ ସେମାନଙ୍କ ନିକଟକୁ ଆସିବୁ ଏବଂ ସେମାନଙ୍କଠାରେ ଆମର ବସତି ସ୍ଥାପନ କରିବୁ। ସଦାପ୍ରଭୁ ଆମ ହୃଦୟକୁ, ଘରକୁ, ସାହିକୁ, ମଣ୍ଡଳୀକୁ ଆସିବା ପାଇଁ ରେଡ଼ି ହେଇକି ଏକା ଅଛନ୍ତି। କ'ଣ କରିବାର ଅଛି? ଏତିକି, ଯୀଶୁଙ୍କୁ ଆମେ ପ୍ରେମ କରିବା ଦରକାର, ତାଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରିବା ଦରକାର। ହେଲେ ସେଇ ଯୀଶୁ ଆମ ନିକଟକୁ ଆସିବେ, ଆମ ସଙ୍ଗେ ବାସ କରିବେ। ଏତିକି କଲାବେଳକୁ ଭୟ ଚାଲିଯିବ। ପ୍ରଭୁ କହନ୍ତି ଏ ପୃଥିବୀର କୌଣସି ଶକ୍ତିକୁ ଭୟ କରନ୍ତୁ ନାହିଁ। ୟେସ୍ ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ହାଲେଲୁୟା। ଆରାଧନା, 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 ଆରାଧନା। ପ୍ରଭୁ, ଏ ପୃଥିବୀର କୌଣସି ଶକ୍ତିକୁ ଭୟ କରିବୁ, ଆମେ ଭୟ କରିବୁ ନାହିଁ ବୋଲି ଗୋଟେ ପ୍ରତିଜ୍ଞା କରିବାକୁ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, ଅନ୍ୟ କୌଣସି ଶକ୍ତିକୁ ନୁହେଁ, କିନ୍ତୁ ତୁମକୁ ଅନେଇବା ପାଇଁ, ତୁମଠାରୁ ଆଦେଶ ନେବା ପାଇଁ ସେହି ଅନୁଗ୍ରହ ଆମ୍ଭମାନଙ୍କୁ ପ୍ରଦାନ କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।